ଜଗନ୍ନାଥ, welcome back to my channel. ତ ଆଜିର ବ୍ଲଗ୍ ମୁଁ ଯେମିତି ଲାଷ୍ଟ ବ୍ଲଗ୍ରେ କହିଥିଲି କି ମୁଁ ଆଜି ପୁରା ବାରାତର ପୁରା ଭିଡ଼ିଓଟା ଦେଖେଇବି। ତ ଏବେ ହେଇଯାଇଛି ଇଭିନିଂ। ଲାଷ୍ଟ ବ୍ଲଗ୍ରେ ମୁଁ ଯେମିତି କହିଥିଲି, ଆମେ ଗୋଟେ ଦଶକୁ ଆସିଥିଲୁ। ଦଶକୁ ଆସିଲା ପରେ ଆମେ ଏଇନା ଯାଉଛୁ ଫୁଲବାଣୀ। ତ ଆମେ ଆସିକି ପହଞ୍ଚିଗଲୁ ଫୁଲବାଣୀ ମାର୍କେଟ ଉପରେ। ଆଉ ଆମେ ସେଠି ଗୋଟେ ହୋଟେଲ ବୁକ୍ କରିଛୁ ଆଉ ସେଠି ଆମେ ଯାଇକି ଚେଞ୍ଜ ଫେଞ୍ଜ କରିକି ତାପରେ ଆମେ ଯେଉଁଠି ବାହାଘର ଅଛି, ବାରାତ ଯେଉଁଠି ଯିବାର ଅଛି, ସେଇଠିକି ଯିବୁ। ତ ଫାଇନାଲି ଆମେ ଆସିକି ପହଞ୍ଚିଗଲୁ, କାରଣ ଏତେ ହସପଛରେ ମାନେ ଆମେ ଆସିକି ପହଞ୍ଚିଗଲୁ। ତ ମୁଁ କିଛି ବି ସୁଟିଂ କରିପାରିଲିନି। ସମସ୍ତେ ଆସିକି ପହଞ୍ଚି ଯାଇଛନ୍ତି। ଆମେ ଆକ୍ଚୁଆଲି ଫାଷ୍ଟ ଆସିଥିଲୁ, ତ ଆଗରୁ ଆସିଥିଲୁ 6ଟା ବେଳେ। ଯେତେବେଳେ ଆମେ ଏପଟେ କ୍ରସ୍ କରିକି ଗଲୁ, ତ ଏଇ ଜାଗା ପଟେ ଆମେ ଯେଉଁ ଦଶକୁ ଯାଇଥିଲୁ, ତ ଏସବୁ ଡିଜେ ଫିଜେ ସବୁ ମାନେ ଆସିଯାଇଥିଲେ। ତ ଆମେ ଯାଇକି ରେଡ଼ି ବେଡ଼ି ହେଇକି ଆସିଲୁ। ତ ଏଠି ପୁରା ବାଣ ଫାଣ ଫୁଟା ଚାଲିଛି ଆଉ ଟିଫିନ୍ ସବୁ ଖାଇବା ସବୁ ସରିଗଲା। ତ ଏଇନା ଡିଜେ ବାହାରିବ। ତ ରେଡ଼ି ପୁରା ବରଯାତ୍ରୀ, ଆମେ ପୁରା ଡ୍ୟାନ୍ସ କରିବାକୁ ରେଡ଼ି। ତ ଏଇଟା ହେଉଛି ମୋର ବାରାତର ଆଉଟଫିଟ୍ ଆଉ ବ୍ଲୁ ଲେହେଙ୍ଗା। ଆଉ ଏଠି ଦିଦି ଟିଫିନ୍ ଖାଇବାରେ ପୁରା ବ୍ୟସ୍ତ। ମୋତେ ଭୋକିଲା ଥିଲା, କେମିତି ଖାଇଯାଉଛି। ମୁଁ ଆହୁରି ଗୋଟେ କ୍ଲିପ୍ ଅଛି, ମୁଁ ଆଡ଼୍ କରିନି, ତାକୁ ଖରାପ ଲାଗିବ ବୋଲି। ଆଉ ଏଠି ଦେଖନ୍ତୁ, ପୁରା ଷ୍ଟାର୍ଟ ହେଇଗଲା ଡ୍ୟାନ୍ସ। ତ ଆପଣ ପୁରା ଦେଖନ୍ତୁ, ଏନ୍ଜୟ କରନ୍ତୁ ବାରାତର ଆମେ ଡ୍ୟାନ୍ସ ଫ୍ୟାନ୍ସ କେମିତି କରୁଛୁ। ତ ଏନ୍ଜୟ କରନ୍ତୁ।
ଆମେ ବାରାତରୁ ଆସିକି ଶୋଇପଡ଼ିଥିଲୁ ରାତିରେ। ମୁଁ ଆଉ କିଛି ଭିଡ଼ିଓ ବନେଇନି। ଆଉ ଏଠି ମୋ ହଜବେଣ୍ଡ ସବୁ ପ୍ୟାକ୍ କରୁଛନ୍ତି, ଆଉ ଏଠି ମୋ ପୁଅ ମୋବାଇଲ ଦେଖୁଛି, ଆଉ ରୁମ୍ କିଛି ଏମିତି ଅଛି।
ତ ତାପରେ ମୁଁ ରେଡ଼ି ହେଇକି ଆମେ ବାହାରିକି ଗଲୁ ପୁଣି। ଆମ ଯେଉଁ ଆଜି ଥିଲା 11, ତ ସେଠିକି ଗଲୁ। ତ ସେଠି ଯାଇକି ଆମେ ତ ଆଉ ସେ ରହିପାରିଲୁନି ବେଶୀ ଟାଇମ୍। ଆମେ ସେଠି 12ଟା ବେଳେ ପୁଣି ବାହାରିକି ଯିବାର ଅଛି ଦିଦିର ଯେଉଁଠି ତାଙ୍କ ଶାଶୁଘର ଗାଁକୁ, ସେଇଠି ତାଙ୍କର ଆଜି ରିସେପସନ୍ ଅଛି, ତ ସେଠିକି ଯିବୁ। ତ ଚାଲନ୍ତୁ ଯିବା। ତ ଆମେ ଆସିକି ପହଞ୍ଚୁ ପହଞ୍ଚୁକା 2ଟା ହେଇଗଲାଣି। ଆଉ ଦେଖନ୍ତୁ, କିଛି ଏମିତି ଡେକୋର କରିଛନ୍ତି ଆଉ ବହୁତ ହି ସୁନ୍ଦର ଦେଖାଯାଉଛି। ତ ଚାଲନ୍ତୁ, ଭିତରକୁ ଆପଣଙ୍କୁ ମୁଁ ନେଇକି ଯାଉଛି। ଆଉ ଇଏ ହେଉଛନ୍ତି ମୋ ଡ୍ୟାନ୍ସ ପାର୍ଟନର। କାଲି ପୁରା ଆମେ ମସ୍ତ ଡ୍ୟାନ୍ସ କରିଥିଲୁ।
ଓଲା ଓଲା।
ଆଡ଼େ କୁଆଡ଼େ ହଜି ହଜାଉଥିଲେ?
ଇଏ ହଉଛି ଦାୟିତ୍ୱ ନେଇଥିଲା ସବୁ ଖଲି ଗୋଟେଇବାର, କିନ୍ତୁ ଖଲି ଗୋଟେଇନି, ଖାଲି ଷ୍ଟାଇଲ ମାରିକି ବୁଲୁଛି।
କୋଉଠି ବୁଲିଛି ମୁଁ?
କଣ କାମ କରୁଛୁ?
ଏଇ ଫରିଆ ସରିଲା ଝିଅ। ମୁଁ ସବୁ ସେଇଠି ମୋ ମାମୁଁ ପଚାରନ୍ତୁ।
କଣ କାମ କରୁଛି?
ସବୁ।
ଇଏ କିଛି ନାହିଁ।
ଏଇଠି ଦେଖ, ତମେ ମୁଁ ଜାଣିନି କି ତମେ ପୁରା ମତେ ଚିହ୍ନି ପାରୁନ। ସବୁବେଳେ ଦେଖିଲ ତମ ମାମୁଁ କହିବି ନା ମଉସା କହିବି ନା ଦାଦା କହିବି?
ସଂଖ୍ୟା ଗାଁ ନେଇକି ଛାଡ଼ି ଦେଇକିରି ପଳାଇଲା।
ଆଁ?
ସଂଖ୍ୟା ଗାଁ ନେଇକି ଛାଡ଼ିଦେଲେ ପଳାଇଲା ନେଇକି।
ହଁ, ଆଉ
ଆଉ ଏଇଠି ଦେଖନ୍ତୁ, ଯାଉଛି ଫଟୋ ଉଠେଇବାକୁ। ଯେତେବେଳେ ଫଟୋ ଉଠେଇବାକୁ ତାକୁ କହିଲା, ନା ନା, ମୋ ଦେହ ଭଲ ଲାଗୁନି। କିନ୍ତୁ ଏଇଠି ଯାଇକି ଲୁଚିକି ଫଟୋ ଉଠେଇ ଦେଇଥିଲା। ମୁଁ ଭିଡ଼ିଓ ସୁଟିଂ କରି ରଖିଦେଇଥିଲି, ତ ଧରା ପଡ଼ିଗଲା ଇଏ ଫଟୋ ଉଠେଇଛି ବୋଲି। ନା ନା, ମୋତେ ଭଲ ଲାଗୁନି, ମୁଁ ବହୁତ ଫୁଲେଇ, ମାନେ ଫୁଲେଇ ତାକୁ ଡାକିଲେ ଯାଇ ଫଟୋ ଉଠେଇବ।
ତୁ ମୋ ମୁଣ୍ଡ ତ ଉପରେ ରଖିଛୁ।
ତ ଏଇଠି ଆମେ ଖାଇବା ବସି ପଡ଼ୁଛୁ। ଆଉ ମୁଁ ସୁଟିଂ କରିପାରିନଥିଲି କ'ଣ କ'ଣ ହେଇଥିଲା। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି କିଚେନ୍ ଯେଉଁଠି ରୋଷେଇ ହେଇଥିଲା। ଆଉ ଏଇଠି ମୋ ଦିଦିର ଦିଅର ସିଏ ଅଛନ୍ତି, ଯେଉଁ ମଝିଆ, ସିଏ କାଢ଼ିକି ଦେଖାଅ, ମୁଁ ସୁଟିଂ କରିକି କାଢ଼ିକି ଦେଖାଉଥିଲି। ଆଉ ଏଇଟା ହେଲା ଘାଣ୍ଟ, ମାନେ ଏଇ ଯେଉଁ ମାଛ ବାଲା ଘାଣ୍ଟ, ମୁଣ୍ଡ ଯେଉଁ ଛିଞ୍ଚଡ଼ା।
ଘାଣ୍ଟ ଟିକେ, ଘାଣ୍ଟ ଟିକେ। ଏଇ ବସି ଯାଇଛି। ହଁ। ଭାତ ସରିଯାଇଛି, ଭାତ ସରିଯାଇଛି। ସରିଲା।
ଆଉ ଏଇଠି ହେଉଛି ମାଛ, ଯେଉଁଟାକି ବହୁତ ହି ବଢ଼ିଆ ହେଇଥିଲା। ମୋତେ ବହୁତ ହି ବଢ଼ିଆ ଲାଗିଲା। ମୁଁ ତ 2 ପିସ୍ ଖଣ୍ଡେ ଖାଇଦେଇଛି ମାଛ, ଏତେ ଟେଷ୍ଟି ଥିଲା ମାଛ। ଆଉ ତାପରେ ହେଇଥିଲା ମଟନ୍ ବି ହେଇଥିଲା, ଖଟା ହେଇଥିଲା, ବଟ୍ ମୁଁ ମଟନ୍ ଖାଉନି, ମାଛ ଖାଇଥିଲି।
ପନିର ନାଇଁ, ନିଆଁ ଲାଗିଗଲେ ଚଳିଯିବ, କିନ୍ତୁ ମୋ ଫୋନ ପଡ଼ିଯାଉଛି।
ବାଜା ନାହିଁ।
ସେ ଘରର ବଡ଼ ପୁଅ ବସିଛନ୍ତି ବହୁତ କାମ କରିକି।
ଜୟ ହୋ।
ଖାଲି କରିଥିବ, ଭଲ କରି ଉଠେଇ ଦିଅ।
କଣ ଟିକେ କୁହ, ଭାଇ ବାହାଘରରେ କଣ କଲ?
ଭାଇ ବାହାଘର ସୁରୁଖୁରୁରେ ଚାଲିଛି। ଆପଣମାନେ ତ ଖାଇଲେ, କେମିତି କ'ଣ ଟେଷ୍ଟ ଅଛି କହିବେ ଆଉ। କ'ଣ ଭଲ ଲାଗିଲା?
ବହୁତ ଭଲ ଲାଗିଲା।
ଆଚ୍ଛା, ହଉ, ଧନ୍ୟବାଦ।
ଆଉଥରେ, ଆଉଥରେ, ଆଉଥରେ ସୁନା ମୁଣ୍ଡା କୁହ।
ମୋ ପୁଅ ସୁନା ମୁଣ୍ଡା, ମୋ ପୁଅ ସୁନା ମୁଣ୍ଡା।
ପୁଅ ବାହାଘର ହେଲା, ତମକୁ କେମିତି ଲାଗୁଛି?
ଭଲ ଲାଗୁଛି।
ଆଉ ତମ ବୋହୂ କେମିତି ଲାଗିଲା?
ଭଲ ଲାଗିଲା।
ଆଉ କଣ କୁହ?
ହଁ, ଭଲ ଲାଗିଲା।
କଣ ଗୋଟିଏ ଏକ ପ୍ରକାଶ କର କି?
ହଁ, ଟିକେ। ଆଉ ଟିକେ କୁହ।
ହଁ, ଭଲ ଭଲ ଲାଗିଲା, ଭଲ ବାହାଘର ହେଲା। ଆଉ ମୁଁ ଯାଇନି ବାହାଘରକୁ, ଘରେ ଅଛି, ଘରେ ଜଗିଛି। ଆମ ଗାଁରେ ଆମ ଘର ବାହାଘର ହଉଛି। ପୁଅକୁ ଭଲ ଲାଗିଲା, ବୋହୂକୁ ଭଲ ଲାଗିଲା, ସମସ୍ତଙ୍କୁ ପରିବାର ଭଲ ଲାଗିଲା। ଆଉ କ'ଣ, ଯେତିକି ଆଇଥିଲେ ସମସ୍ତଙ୍କୁ ଭଲ ଲାଗିଲା। ଆଉ କ'ଣ?
ଆଉ ମତେ?
ତତେ ଭଲ ଲାଗିଲାନି?
ତ ଇଏ ହେଉଛନ୍ତି ମୋ ଦିଦିଙ୍କ ଶାଶୁ, ଯିଏ ବହୁତ ହି ବଢ଼ିଆ। ତାଙ୍କ କଥାବାର୍ତ୍ତା ପୁରା ହସି ହସି ଗଡ଼ିଯିବ ପୁରା। ସେ କଥାବାର୍ତ୍ତା ହେଉଥିଲା, ଟାଇମ୍ ଜଣାପଡ଼ିବନି। ତ ମୁଁ ସବୁ ତାଙ୍କ ଘର ଟିକେ ସମସ୍ତଙ୍କର ଟିକେ ଟିକେ ରିଆକ୍ସନ୍ ନେଉଥିଲି, ତାଙ୍କ ବାହାଘର ହେଉଛି, କେମିତି ଲାଗୁଛି।
କଣ କହିବି, ମୋ ଦିଅରର ଆଜି ବାହାଘର ହେଇକି ରିସେପସନ୍, ଖୁସିରେ କାଲି ନାଚି ନାଚିକା ଥକି ଯାଇଛି, ଶୋଇନି ବି। ଆଉ କଣ କହିବି, ବହୁତ କାମ କରିଛି, ବହୁତ କାମ କରିଛି ମୁଁ ବହୁତ।
ହଁ, ଦେଖ, ଇଏ ହେଉଛନ୍ତି ଯିଏ ବାହାଘର ହେଇଛି ତାଙ୍କର ଭେଣେଇ, ବଡ଼ ଭେଣେଇ।
କୁହ, କଣ କେମିତି ଲାଗିଲା?
ଆମର ଦି ଝିଆରୀ ଆମ ଶଳାର ବାହାଘରରେ ଭଲରେ ନାଚିଥିବାରୁ ତାଙ୍କୁ ବହୁତ ବହୁତ ଧନ୍ୟବାଦ।
ଇଏ ଆକ୍ଚୁଆଲି ମୋ ଦାଦା ହେବେ। ଆଉ ଏ ଟିଚର୍ ଅଛନ୍ତି, ହେଡ଼ମାଷ୍ଟର ଅଛନ୍ତି। ତାଙ୍କର କଥାବାର୍ତ୍ତା ପୁରା ମାଷ୍ଟର, ମାନେ ଯେଉଁ ଟିଚର୍ ଟାଇପ୍ର। ଆଉ ସେ ଦି ଝିଆରୀ ମାନେ ମୁଁ ଆଉ ମୋ ଦିଦି, ସିଏ ଆକ୍ଚୁଆଲି ଦିଦିର ନଣନ୍ଦେଇ ବି ହେବେ। ବଟ୍ ଆମର ଯେହେତୁ ଆଗରୁ ରିଲେସନ୍, ଆମ ଦାଦା ଥିଲେ, ତ ଆମର ସେଇ ରିଲେସନ୍ରେ ହିଁ ଆମକୁ ସେ ଝିଆରୀ କହୁଛନ୍ତି, ଆମେ ତାକୁ ଦାଦା କହୁଛୁ। ତ ଏମିତି କିଛି ଆମର ମିକ୍ସଅପ୍ ହେଇକି ଅଛି। ଆଉ ଏଇଠି ଆମ ଘରୁ ସମସ୍ତେ ଆସିଥିଲେ, ବାପା, ଭାଇ ସବୁ ଆସିଥିଲେ। ମା ଆସିନଥିଲା। ମା କାରଣ ମା ଆମ ଗାଁରେ ମୁଁ ଯେମିତି କହିଥିଲି, ମୋର ଭଉଣୀର ଗୋଟେ ବାହାଘର ଥିଲା, ଦାଦାଙ୍କ ଝିଅର, ତ ସେଇଠି ମା ପିଛି ଥିଲା। ତ ଆମେ ଏମିତି ଭୋଜି ଫୋଜି ଖାଇକି ଆସିଗଲୁ। ଆଉ ଏଇଟା ଗୋଟେ ଦଶପଲ୍ଲାରେ ଆମେ ପାମ୍ପୁଡ଼ି ଚାଟ୍ ଖାଇଥିଲୁ, ଗୋଟେ ଅଜୀବ ଟାଇପ୍ର। ତ ଆପଣଙ୍କର କେମିତି ଲାଗିଲା ଆଜିର?